आपको क्या जरूरत पड़ी? एक दो से काम चला सकते थे। I think it's a multi starrer of multi starrer and multi starrer movies, I think. सबसे बोलेंगे ତ ଦୀପଠୁ ଆରମ୍ଭ କରିବା, ମୋ ହିରୋଠୁ। ନା, ଏମିତି ମୁଁ ଯାହାକୁ ମାଇକ୍ ଦେବି ସେ କହିବା ବାଧ୍ୟ। ଷ୍ଟାର୍ଟ କହ। ଯିଏ ନ୍ୟାସନାଲ ଆୱାର୍ଡ ପାଇଛି ସେ ଆଗ କହିବ। ସୋ ଦୀପ ପଚାରିଲେ କ'ଣ କହିବାକୁ ପଡ଼ିବ? ଏ ଡିଅର ପୁରୁଷର ଏଇ ଯୋଉ ପୁରୁଷ ଯୋଜନା ବିଷୟରେ କ'ଣ କହିବେ? ପୁରୁଷ ଯୋଜନା ଯୋଉ ଆପଣମାନଙ୍କର ହେଇଛି ତା ବିଷୟରେ କୁହନ୍ତୁ, କ'ଣ କହିବେ? ଯେହେତୁ ଆପଣ ଏପର୍ଯ୍ୟନ୍ତ ବିବାହିତ ହେଇନାହାନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା କେବେ ପ୍ରପୀଡ଼ିତ ଫିଲ୍ କରିଛନ୍ତି?
ସେଇଟା ଫିଲ୍ମ ଦେଖିଲେ ଜାଣିପାରିବେ। ସବୁ ଜେନେରେସନଙ୍କ ଉପରେ, ସବୁ ଜେନେରେସନଙ୍କର ଷ୍ଟୋରି ଏଥିରେ ଅଛି, ଷ୍ଟାର୍ଟିଂ ଫ୍ରମ୍ ଗୋଟେ 20-22 ବର୍ଷର ପିଲାଠୁ 60 ଇୟର୍ସ ଓଲ୍ଡ ମ୍ୟାନ୍। ତ ସମସ୍ତ ସବୁ ତ ଯୋଉ ସେକ୍ସନ ଅଫ୍ ଅଡିଏନ୍ସ ଆସିବେ, ତ ସମସ୍ତେ କୋଉଠି ନା କୋଉଠି ନିଜକୁ ଏଥିରେ ଖୋଜି ପାଇବେ। I think ସେଇ ଜିନିଷଟା ବହୁତ ଭଲ ଭାବରେ ଫିଲ୍ମରେ ଦେଖାଯାଇଛି। ବାକି ଯୋଉ ରହିଲା ପୁରୁଷମାନଙ୍କ କଥା, I think ସେଇ ପର୍ସପେକ୍ଟିଭଟା ବହୁତ ଦିନ ହେଲା ଓଡ଼ିଆ ସିନେମାରେ ଆସିନଥିଲା କି କିଛି ମେଲ୍ ସେଣ୍ଟ୍ରିକ୍ ଫିଲ୍ମ ହେଇପାରିବ। ତ I think ଏଇଟା ଜିତ୍ ଭାଇଙ୍କର ଗୋଟେ ବହୁତ ବଡ଼ ଗୋଟେ ମାନେ ପ୍ରୟାସ କି ଏ ସିନେମାଟା ସେମିତି କିଛି ଲୋକମାନଙ୍କ ପାଖରେ ପହଞ୍ଚୁ, ସେମିତି କିଛି ମେସେଜ ନେଇ ପହଞ୍ଚୁ। I think 12 ତାରିଖ ଫିଲ୍ମ ରିଲିଜ୍ ହେଉଛି, ସମସ୍ତେ ଆସନ୍ତୁ ହଲ୍କୁ, ଫିଲ୍ମଟା ଦେଖନ୍ତୁ ଆଣ୍ଡ ଦେଖିଲା ପରେ ଆମେ ଫିଲ୍ମ ବିଷୟରେ ବେଶୀ କଥା ହେବା। Thank you.
Show Partha, ଆଚ୍ଛା, ଓକେ। ତ ଆମ ସହିତ ଅଛନ୍ତି distributor Prashant sir, Prakash Movies. I think ଗୋଟେ ଗ୍ଲାସ୍ ରଖିଦେଲେ ଜମାଲ ଗୋଟେ ସଙ୍ଗ ହେଇଯିବ। Yes. Partha pass on କରିବେ କହିସାରିଲା ପରେ। ଅଫକୋର୍ସ, ମାନେ ଆପଣମାନଙ୍କର ସିନେମା, ଆପଣ କହିବେନି? ହଁ, ଆମେ ଅପରଚୁନିଟି ତାଙ୍କୁ ଫାଷ୍ଟ ଦଉଛୁ ସି।
ନମସ୍କାର, ଜୟ ଜଗନ୍ନାଥ। ଏତେ ଜୋର ଇକୋ ହେଉଛି। ଜେନେରାଲି ଆମେ ଗୋଟେ ଯେଉଁ ପେଟ୍ରିଆର୍କାଲ ସୋସାଇଟିରେ ରହିଛୁ, ଗୋଟେ ଷ୍ଟେଟମେଣ୍ଟ ସବୁବେଳେ ପାସ୍ ହୁଏ କି मर्द को दर्द नहीं होता, but the truth is मर्द को भी दर्द होता है ଭାଇ। ତ ଆମ ଫିଲ୍ମରେ ସିମ୍ପଲି ଆମେ ସେଇ ଜିନିଷଟାକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛୁ। ତ ପୁରୁଷମାନଙ୍କର ଯେଉଁ ପ୍ରୋବ୍ଲେମ ହୁଏ, ଆମେ କାହା ସହିତ କେବେ ସେୟାର କରୁନି। ଆମକୁ ଛୁଆବେଳୁ ଶିଖାଯାଇଥାଏ ଯେ ପୁଅମାନେ
ଆଚ୍ଛା, ସେଟ୍ରେ
କାନ୍ଦନ୍ତି ନାହିଁ।
ତ ପୁରୁଷ
ଆଉ ମୁଁ ଏତେ ଡିଟେଲରେ କହିବିନି। ସିମ୍ପଲ ଜିନିଷ ହେଲା, ଏଥିରେ ମେନ୍ସ ରାଇଟ୍ସଙ୍କ ଉପରେ ଗୋଟେ ସିମ୍ପଲ କାହାଣୀଟେ କୁହାଯାଇଛି through humour and emotions, without any women bashing. The best part about the movie is that ଆମେ ଝିଅମାନଙ୍କୁ କୋଉଠି ବି ନିଚା ଦେଖାଯାଏନି। ପୁରୁଷ ନାରୀ ଦୁଇ ଜଣ ଉଭୟ ଗୋଟେ ସୋସାଇଟି ପାଇଁ ଇମ୍ପୋର୍ଟାଣ୍ଟ। ତ ମିଶିକି ସେମାନେ ଗୋଟେ ସୁସ୍ଥ ଫ୍ୟାମିଲି ଆଉ ସୋସାଇଟି ଗଢ଼ିପାରିବେ। ତ ଆମ ଫିଲ୍ମର ମେସେଜ ସେଇଆ ହିଁ ଅଛି, ସିମ୍ପଲ ମେସେଜଟା। So please do come and watch this movie in theatres, ଗୋଟେ complete family entertainer. Thank you, Jay Jagannath.
Jay Jagannath. Pinky ଅପା, ସ୍ୱାମୀ, ହଁ, ଆଚ୍ଛା, okay.
So, good evening everyone, ladies and
ତାହେଲେ ସେଇ ଯୋଉ ଝିଅଙ୍କ ସହିତ କଣ କରୁଥିଲେ?
Ladies and gentlemen. ସେ ନେଇକି ଆସିଲା ହିଁ କହିକି ଡିକ୍ଲେୟାର କରିଦେଇ ଆସିଥିଲେ।
ଏବେ ଏଇଟା ଅଟୋରେ ଲଗେଇ ଦେଇଛି ନା, ସେ ଯୋଉ brightness ମୁଁ କମେଇ ପାରୁନି।
Dear Purusha and women talk, ଆଜିକାଲି ଦୁନିଆରେ women ମାନଙ୍କ ବିଷୟରେ କଥା ଓଡ଼ିଶାରେ ଗୋଟେ ଏତେ ବଢ଼ିଆ ଅଲିଉଡର ବହୁତ ଭଲ ମୁଭି ଡିଅର ପୁରୁଷମାନଙ୍କୁ ନେଇକି ଗୋଟେ ମୁଭି ହେଇଛି with a very good message.
ଅଟୋରେ ଲଗେଇ ଦେଇଛି, ସେ ଯୋଉ ବ୍ରାଇଟନେସ୍ କମେଇ ପାରୁନି। ଅଟୋମେଟିକ୍ ସେ ଯାହା ଭିଡ଼ିଆ କଥା ଭିଡ଼ି ଦେଉଛି। ଅଟୋମେଟିକ୍ ଯାହା ଭିଡ଼ିଆ କଥା ଭିଡ଼ୁଛି।
Movie ଦେଖିବାକୁ ଆସିବେ। I don't have anything to say, ବହୁତ ବଡ଼ ବଡ଼ ବଡ଼ମାନେ ଅଛନ୍ତି। ସୋ ମାନେ ମୋଠୁ
କେହି ଏ ଯୋଉ ନାଇଁ, ଏ ଯୋଉ ବଡ ଶବ୍ଦଟା ଇପ୍ସିତା କହିଲେ, ଯଦି ଏଠି କୁହାହବ ଯିଏ ବଡ ସେ ଆଗକୁ ଆସ, କେବେ ବି ଆସିବେନି।
ସେ କେବେ ବି ଆସିବେନି।
ସେ ସାନ ଯିଏ ଅଛି ସେ ଆଗକୁ ଆସିବେ।
ମୁଁ ସାନ ହେଇକି ସାଇଡ୍ ହେଇଯାଉଛି।
ବଡ ଉଠିକି ଆସିବେନି। ପିଙ୍କି ଅପା।
ମୁଁ ବଡ଼ gone. Passing on to Pinky ଅପା।
ସେ କଣ୍ଟିନ୍ୟୁ ପିଙ୍କି ଅପା। ତ ନିଜ ହଜବେଣ୍ଡକୁ ସଜେଇକି ୟୁଟ୍ୟୁବରେ ଭିଡ଼ିଓ କରି କେମିତି ଲାଗିଲା?
Good evening everybody. Actually ମୁଁ ବହୁତ ସର୍ଟରେ କହିବି କାରଣ ଲମ୍ବା ଲାଇନ୍ ଅଛି। ଏବେ କିଛି ସମୟ ପୂର୍ବରୁ ଜଣେ କହୁଥିଲେ ଯେ
ଦେଖାଯାଉନି।
ନାଇଁ।
ଆମେ ଜାଣିଛେ ଯେ ଗୋଟେ ପୁରୁଷର ଉନ୍ନତି ପାଇଁ ତା ପଛରେ ଗୋଟେ ମହିଳାର ହାତ ଥାଏ, କିନ୍ତୁ ହାତ ସହିତ, ନୋ ନୋ ନୋ, ହାତ ସହିତ ବେଳେ ବେଳେ ଲାତ ବି ଥାଏ। ତେଣୁ ଇଏ ହାତ ଆଉ ଲାତ, ଇଏ ହଉଛି ଡିଅର ପୁରୁଷର କାହାଣୀ।
ଆଣ୍ଡ ତା ଭିତରେ ଭାତ।
କିନ୍ତୁ ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ଆଉ ଦି ତିନିଟା USP ମୁଁ କହିଦଉଛି ଏ ପିକ୍ଚର, କାରଣ ଯେମିତି କହିଲେ, obviously concept is very new Odisha କାହିଁକି, ମତେ ଲାଗୁଛି ଏଇଟା ଇଣ୍ଡିଆରେ ବି ଏମିତି କନସେପ୍ଟରେ ଫିଲ୍ମ ହେଇନି। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, ଡିଅର ପୁରୁଷ କିନ୍ତୁ ପ୍ରଯୋଜନା କରିଛନ୍ତି ଜଣେ ମହିଳା,
ମହିଳା।
ଜଣେ ଝିଅ ପିଲା ତାକୁ ପ୍ରଯୋଜନା କରିଛନ୍ତି।
ଆଜି ନିଜେ ପୁରୁଷ ଭିତରେ।
ତ ଝିଲିକ ପାଇଁ ମୁଁ ସତରେ କହୁଛି, I got lot of respect for this particular this project, କାରଣ ସେମିତି ଭଲ ମାନେ ଏତେ ଗୋଟେ ପ୍ରୋଜେକ୍ଟକୁ ଗୋଟେ ପ୍ରଡ୍ୟୁସର ହିସାବରେ ସିଲେକ୍ଟ କରିକି ତାକୁ ଏକ୍ଜିକ୍ୟୁଟ କରିବା ଏତେ ବ୍ୟୁଟିଫୁଲି। ଆଉ ଯୋଉ ଦେଖିପାରୁଥିବେ ଟିକେ ଜାଗା ନାହାନ୍ତି, ଯୋଉ star cast, it is not a mega star, multi star cast, but rather ପୁରା ଯୋଉ କହନ୍ତି ଆକାଶ ସବୁ ତାରାକୁ ଆପଣ ଦେଖିବେ ଗୋଟିଏ ଜାଗାରେ।
ୱାଓ, ସେଇଥିପାଇଁ ଆଜି ଆକାଶ ଖାଲି ଅଛି।
ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ମତେ ଏତିକି ସୁଯୋଗ ଦେଇଥିବାରୁ ଗୁଡୁ, ଏ ଗୁଡି, love you.
You call me Guddu also.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ ଆପଣ କହୁନାହାନ୍ତି।
Thank you so much. ମୁଁ ବିଶେଷ କିଛି କହିବିନି। ମୁଁ ଧନ୍ୟବାଦ ଦେବି ଝିଲିକକୁ ଏଇ ସିନେମାରେ ମୋତେ ଗୋଟେ ଅଭିନୟ କରିବା ପାଇଁ ଚାନ୍ସ ଦେଇଥିବାରୁ।
ସୁଯୋଗ ଦେଇଥିବାରୁ।
ବାକି ସବୁ ଡିଅର ପୁରୁଷ ଆଉ ପୁରୁଷ ପରେ
ଆଚ୍ଛା, ଗୋଟେ ମିନିଟ୍, ପାର୍ଥ ଭାଇ।
ଡିଅର ନାରୀ ସବୁ ଅଛନ୍ତି। ବହୁତ ଭଲ ହେଇଛି ଫିଲ୍ମଟା, ସମସ୍ତେ ଦେଖିବା। ଖାଇବା ପାଇଁ ବହୁତ ଲୋକ ବ୍ୟସ୍ତ ହେଲେଣି, ତେଣୁକରି ଆମେ ମଞ୍ଚରେ ଯାଇକି ଚୁପି ହେଇକି ଛିଡ଼ା ହେଇଛୁ। ଜଲ୍ଦି ଜଲ୍ଦି କହିବା, ଖାଲି ଏତିକି କହିବା, ଡିଅର ପୁରୁଷ ଆଜିକା ସମୟର ଗୋଟେ ଓଡ଼ିଆ ସିନେମାରେ ଗୋଟେ ନୂଆ ଧରଣର ସିନେମା, ନିହାତି ଭାବେ ଦର୍ଶକଙ୍କୁ ଭଲ ଲାଗିବ। ଗୁଡ଼ାଏ କଳାକାରମାନଙ୍କୁ ଏକାଥରକେ ପର୍ଦ୍ଦାରେ ଦେଖିବେ। ବଢ଼ିଆ ଗୀତ ହେଇଛି, ଭଲ ପରଫର୍ମାନ୍ସ ଅଛି, ସମସ୍ତେ ଦେଖିବେ ଏବଂ ଖୁସି ହେବେ। Thank you again Jhilik, Jhilik Motion Pictures. Thank you so much.
Yes, Sukanta ଭାଇ।
Good evening everyone. ଏଇ ସିନେମାଟି ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିବ, no doubt about it, because of its ensemble of cast and crew. Thanks to Jhilik and thanks to Jeet. ବହୁତ ସୁନ୍ଦର ସିନେମା ହେଇଛି and I'm happy to be part of it. Thank you.
ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍, ଡିଅର ପୁରୁଷ ଗୋଟେ ଏମିତି ମୁଭି ଯେଉଁଥିରେ କି ଆମେ ଏତେ ସାରା ନୂଆ ପେୟାରିଂ ଦେଖିବାକୁ ପାଇଛୁ। ଏଠି ଯେତେ ସାରା କପଲ୍ସ କାଷ୍ଟ ହେଇଛନ୍ତି, I don't think ଏଇ ପେୟାରିଂ ଆଗରୁ କିଏ ବି ଦେଖିଥିଲେ। So it's a very unconventional pairing. ଆଉ big welcome to Jeet, welcome to Odia industry, Jeet. And ତାଙ୍କର ଫର୍ଷ୍ଟ ଭେଞ୍ଚର ଯେଉଁଥିରେ କି ଏତେ ସାରା ମୁଭି ଷ୍ଟାର୍ସ ମାନଙ୍କୁ ନେଇକି ସେ 15 ଡେଜ୍ରେ କମ୍ପ୍ଲିଟ୍ କରିଛନ୍ତି। So big round of applause to Jeet Chakraborty. And of course, Jhilik, thank you so much. ସେଇଟା ପସିବଲ୍ କରିପାରିଲେ କି ଏତେ ଷ୍ଟାର୍ସ ମାନଙ୍କୁ ନେଇକି ଗୋଟେ ମୁଭି ଆଜିକା ଡେଟ୍ରେ କରିବା ଇଜ୍ ବହୁତ ହିମ୍ମତ ଦରକାର ତା ପାଇଁ। ତ big round of applause for Jhilik as well. ବହୁତ ବଢ଼ିଆ ଲାଗିବ, ଆସନ୍ତୁ ଦେଖିବା ପାଇଁ କି ଡିଅର ପୁରୁଷ।
Thank you, ବହୁତ ବଢ଼ିଆ। ହଜବେଣ୍ଡ,
ଶୁଭ ସନ୍ଧ୍ୟା।
ତାଙ୍କ ପୁରୁଷ କଣ କହିବେ? ଆଚ୍ଛା, ଗୋଟେ ଜିନିଷ, ପାର୍ଥ କହିଲେ କି ଆପଣ ଦୁଃଖ ମାନେ ଜଣାଉଥିଲେ। ଆମେ ତ ସିନ୍ରେ ଦେଖିଲୁ ସମସ୍ତେ ନିଜ ଦୁଃଖ ବାଣ୍ଟୁଥିଲେ ଗୋଟେ ପାର୍ଟି ବାଟି କରିକି, ତ ସେଇଠି ଦୁଃଖ ବାଣ୍ଟିଲେନି?
ଆମ ଦୁଃଖ ବହୁତ ବାଣ୍ଟିଛି। ହଁ, ଆକ୍ଚୁଆଲି ମୁଁ ପ୍ରଥମେ କହୁଛି ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଡିଅର ପୁରୁଷ, ଝିଲିକ ମୋସନ ପିକ୍ଚର୍ସ ଯେତେବେଳେ ଆରମ୍ଭ ହେଇଥିଲା, ଗୋଟେ ପଦକ୍ଷେପ ଏଇଟା ମୁଁ କହିବି। ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ତ ଆପଣମାନେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଡେଭଲପ୍ ହେଲାଣି ସିନେମା, ଧୀରେ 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 ଡେଭଲପ୍ ହେଉଛି। ତା ଭିତରେ ଗୋଟେ ପଦକ୍ଷେପ ହେଉଛି ଝିଲିକ ମ୍ୟାଡ଼ାମ ଯେଉଁ ପ୍ରଥମ ସିନେମା ରୁଦ୍ରାଣୀରୁ ଆରମ୍ଭ କରିକି ଆଜି ଡିଅର ପୁରୁଷରେ ପହଞ୍ଚିଛନ୍ତି, ଏଇଟା ଗୋଟେ ପଦକ୍ଷେପ। ଆମେ ହୁଏତ ଆମେ ତାଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ ବୋଲି କହିପାରନ୍ତି ବେଙ୍ଗଲୀ, କିନ୍ତୁ ସେ ଓଡ଼ିଆ ବୋହୂ। ଓଡ଼ିଆ ଇଣ୍ଡଷ୍ଟ୍ରି କି 36 ମସିହାର ଇଣ୍ଡଷ୍ଟ୍ରି କି ଆମେ ଯେଉଁ ଭାବୁଛୁ ରୁଗ୍ଣ ହେଇଗଲାଣି, ରୁଗ୍ଣ ହେଇନି। କିଛି ସାଲାଇନ୍ ଫାଲାଇନ୍ ମେଡିକାଲ ଫେଡିକାଲ ପଡ଼ିନି ଇଣ୍ଡଷ୍ଟ୍ରି। ଆମ ମାନସିକତା ଚେଞ୍ଜ କଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତାର ଗୋଟେ ପଦକ୍ଷେପ ଡିଅର ପୁରୁଷ। ଆଗରୁ ଯେମିତି ସିନେମା ହେଉଥିଲା ମଲ୍ଟି ଷ୍ଟାରେଡ୍ ସିନେମା, ଗୋଟେ ମଲ୍ଟି ଷ୍ଟାରେଡ୍ ସିନେମା ବହୁତ ଦିନ ପରେ ଆସିଛି। ଆମେମାନେ ଫୁଲ୍ ଏନ୍ଜୟ କରୁଛୁ ସିନେମାରେ। ପ୍ରଡକ୍ସନ ହାଉସ୍ ତରଫରୁ ବହୁତ ଫ୍ୟାସିଲିଟିସ୍ ମିଳିଛି, ସବୁ ପ୍ରକାର ସପୋର୍ଟ ମିଳିଛି। ଇଏ ସିନେମାର କାହାଣୀଟା ଗୋଟେ ଲାଇନରେ କହିଲେ ଯେ ପ୍ରତିଦିନ ଘଟୁଥିବା ମଣିଷର ଜୀବନଯାପନ ଭିତରେ ଯାହା ସଂଘର୍ଷ, ସେଟା ହେଉଛି ଗୋଟେ କାହାଣୀ।
ସେଇଟା ହୁଏତ ଗୋଟେ ବୁଢ଼ାଠୁ ନେଇକି ଗୋଟେ ଟିନ୍ ଏଜର ପର୍ଯ୍ୟନ୍ତ 6ଟା ଷ୍ଟେଜରେ ଦେଖାହେଇଛି ପୁରୁଷଙ୍କର ଅବସ୍ଥା। ତା ମାନେ ନୁହଁ ଯେ ସେମାନେ ଟର୍ଚର ହେଉଛନ୍ତି। ଗୋଟେ ଲଗାମ ଅଛି ସ୍ତ୍ରୀମାନଙ୍କର, ଯୋଉଥିରେ ପୁରୁଷମାନେ ବାନ୍ଧି ହେଇକି ରହନ୍ତି, ସେଇ ରହିବାଟା ଦରକାର। ଏଥିରେ ସେଟାକୁ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ବହୁତ କମେଡି ହିସାବରେ ଆମର ଡାଇରେକ୍ଟର ଜିତ୍ ଚକ୍ରବର୍ତ୍ତୀ କୋଲକାତାରୁ ଆସିକି ବି ଏଠି ସୁନ୍ଦର ଭାବରେ ତାକୁ ସ୍କ୍ରିନ୍ ପ୍ଲେ କରିକି ପ୍ରେଜେଣ୍ଟେସନ କରିଛନ୍ତି, ପ୍ରେଜେଣ୍ଟେସନ ଦେଇଛନ୍ତି। ଆପଣମାନେ ସିନେମାଟାକୁ ନିଶ୍ଚିତ ଦେଖିଲେ ଜାଣିପାରିବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଜାନୁଆରୀ 21 ତାରିଖ ଦିନ, ସରି, ଝିଲିକ ମୋସନ ପିକ୍ଚର୍ସର ଡିଅର ପୁରୁଷ ଜାନୁଆରୀ 11 ତାରିଖ ଦିନ 2024 ପ୍ରକାଶ ଫିଲ୍ମ ଦ୍ୱାରା ଆମର ପ୍ରେକ୍ଷାଳୟରେ ପଡୁଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ସିନେମାଟି ଦେଖନ୍ତୁ। ଆପଣଙ୍କୁ ଲାଗିବନି ଯେ ସିନେମା ଦେଖୁଛନ୍ତି। ଆପଣ ଦେଖିବେ ଯେ ନିଜ ଭିତରେ ଡେଲି ଘଟୁଥିବା କାହାଣୀ ଗୁଡାକ ସିନେମାରେ ଦେଖିବେ। 6 ଜଣ କ୍ୟାରେକ୍ଟର ଭିତରେ କାହାର ଆପଣଙ୍କର ସୁଟ୍ କରୁଛି କ୍ୟାରେକ୍ଟର, ସେଇଟା ଆପଣ ଜାଣିପାରିବେ। ତେଣୁ it's entertainment. ଆପଣ ସିନେମା ଭାବିକି ଆସିବେନି, ଆପଣଙ୍କ କାହାଣୀଟି ନିଜେ ଦେଖିବା ପାଇଁ ଆସିବେ। ଆଉ ମୋର ସବୁ କଳାକାରମାନଙ୍କୁ, ସବୁ ଟେକ୍ନିସିଆନ ମାନଙ୍କୁ, ସମସ୍ତେ ଯୋଉମାନେ ଏଥିରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଖରାଦିନେ ସୁଟିଂ ହଉଥିଲା, ମୋର ସବୁ ହିରୋଇନ ମାନଙ୍କୁ ମଧ୍ୟ କହିବି, ସେମାନେ ଆକ୍ଚୁଆଲି ଆମେ ତ ଯାହା ଯେମିତି ଡ୍ରେସ୍ ଫ୍ରେସ୍, ସେମାନେ ଭାରି କଷ୍ଟରେ ସୁଟିଂ କରିଛନ୍ତି ସମସ୍ତେ। ଆଉ ଟୋଟାଲ 56 ଡେଜ୍ ସୁଟିଂ ହେଇଛି, ବହୁତ ବଡ଼ ବଜେଟର ସିନେମା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସିନେମାଟି ଦେଖିବେ। ଏବେ ମୁଁ ଡାକୁଛି ଦେବାଶିଷକୁ। ଦେବାଶିଷ ଆସ। ତୁ କଣ ହିନ୍ଦୀରେ?
ସମସ୍ତଙ୍କୁ ନମସ୍କାର। ମୋର ସିନିୟର ମାନଙ୍କୁ ନମସ୍କାର। ଏଇଠି ପପୁ ଭାଇ ନମସ୍କାର, ସମରେଶ ଭାଇ ନମସ୍କାର, ପିଙ୍କି ଆପା ନମସ୍କାର, ସୁକାନ୍ତ ଭାଇ ନମସ୍କାର। ସର୍ବପ୍ରଥମେ ତ କହିବି, ସମସ୍ତେ ସବୁ କିଛି କହିସାରିଲେଣି। ମୋତେ ଆଜି ଗୋଟେ କଥା ଖୁସି ଲାଗୁଛି ଯେ ସମସ୍ତେ ମୋର ମନ କଥାକୁ ଏତେ ଭଲ ଭାବରେ କହିପାରନ୍ତି, ମୋ ପାଇଁ କିଛି ରଖିଲେନି, ସମସ୍ତେ କହିଦେଲେ ଯୋଉଟା ମୁଁ କହିବାକୁ ଚାହୁଁଥିଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଝିଲିକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଝିଲି ପାଇଁ ଗୋଟେ ବହୁତ ଜୋରେ କରତାଳି ହେଇଯାଉ। ବର୍ତ୍ତମାନ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ସାରା ପ୍ରଡ୍ୟୁସର ଅଛନ୍ତି, ସମସ୍ତେ ଭଲ କାମ କରିବାକୁ ଚାହୁଁଛନ୍ତି। ମୁଁ ସ୍ପେଶାଲି ଝିଲିକୁ ଏଇଆ କହିବି, ତାର ଗୋଟେ ଚେଷ୍ଟା ବା ପ୍ରଚେଷ୍ଟା ଯୋଉଟା ଅଛି କିଛି ଗୋଟେ ନୂଆ କରିବାର, ସେଇଟା ଏଇ ଫିଲ୍ମରେ ଆଉ ଥରେ ପ୍ରୁଭ୍ ହେଇଗଲା। ଏଇ ସିନେମାରେ ବହୁତ ସାରା ଜିନିଷ ପ୍ରଥମ ଥର ପାଇଁ ହେଇଛି। ମତେ ଲାଗୁଛି ପ୍ରଥମ ଥର ପାଇଁ ବୋଧେ ସାରା ଓଡ଼ିଶାର ସବୁଠୁ ଭଲ ଭଲ କଳାକାର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଏମିତି ଗୋଟେ ସିନେମାକୁ ପରିକଳ୍ପନା କରିବା, ସେଥିପାଇଁ ହ୍ୟାଟ୍ସ ଅଫ୍ ଝିଲିକୁ, ବହୁତ ବହୁତ ଧନ୍ୟବାଦ। I think ଏଇଟା କେବଳ ଝିଲିକ ପାଇଁ ହିଁ ସମ୍ଭବ ହେଇପାରିଲା, ଝିଲିକ ମୋସନ ପିକ୍ଚର ପାଇଁ ସମ୍ଭବ ହେଇପାରିଲା। ଆଣ୍ଡ ଜିତ୍ ଦାଙ୍କୁ ସମସ୍ତେ ଅଲ୍ the best, congratulation କହିବା। ଏଇଟା ତାଙ୍କର ଡେବ୍ୟୁ ମୁଭି, ତେଣୁ ଜିତ୍ ଦାଙ୍କୁ ଆମେ ଏଣ୍ଟାୟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି welcome କରିବା। ବହୁତ ସୁନ୍ଦର ଡିରେକ୍ସନ ଦେଇଛନ୍ତି, ଯୋଉଟାକି ସିନେମା ଦେଖିଲା ପରେ ଜାଣିବେ। ଗୌରବ ଆଜ୍ ୟୁଜୁଆଲ the best, ତା ଲାଇଫର ୱାନ୍ ଅଫ୍ the best ଗୀତ ଦେଇଛନ୍ତି। ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି, ଏଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ thanks କହିବି ମାଇ ଫ୍ରେଣ୍ଡ ପ୍ରଶାନ୍ତକୁ, Prakash Films, one of the leading distribution house in Odisha, ଯିଏକି ଏ ସିନେମାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। Thank you very much for that. And my co artist Anuradha, for the very first time ଆମେ ସାଙ୍ଗ ହେଇକି କାମ କରୁଛୁ।
Anuradha.
I think I am lucky enough to work with such a talented actress, Anuradha. And thank you very much, Jhilik. Jhilik ମୋର ବହୁତ ପୁରୁଣା ସାଙ୍ଗ। ଚାରିଟା ସିନେମା କରିସାରିଲା ପରେ ହଠାତ୍ ତାର ମୋ କଥା ମନେ ପଡ଼ିଲା। Thank you very much. ପଞ୍ଚମ ସିନେମାରେ ଝିଲିକ ମୋତେ ନେଇଛି and it was really pleasure working with Jhilik and Jhilik Production House. And ଆଗକୁ ବି ଯେବେ ବି ଯେବେ ମୌକା ମିଳିବ, ଡେଫିନେଟଲି ମୁଁ କରିବି। ଖାଲି ଓଡ଼ିଆ ଦର୍ଶକମାନଙ୍କୁ ଗୋଟିଏ ନିବେଦନ କରିବି, ସମସ୍ତେ କହୁଛନ୍ତି ଡିଫରେଣ୍ଟ ସିନେମା ହଉଛି, ଅଲଗା ସିନେମା କରିବାକୁ ଚେଷ୍ଟା କରୁଛୁ ବା କ'ଣ ବି କରୁଛୁ, କିନ୍ତୁ ସତ କଥା କହିବି, ଯେଉଁଟାକି ଆ ପୂର୍ବରୁ ଜଣେ କିଏ କହିଲେ, ଯୋଉ ପିଙ୍କି ସେଇ କଥା କହିଲେ, ଯୋଉ ସବଜେକ୍ଟକୁ ନେଇକି ସିନେମା ତିଆରି ହେଇଛି, କେବଳ ଓଡ଼ିଶା ନୁହେଁ, ସାରା ଇଣ୍ଡିଆରେ ବୋଧେ ଏଇ ପର୍ଟିକୁଲାର ସବଜେକ୍ଟ ବା ଏଇ ଧରଣର ଜନରକୁ ନେଇକି କୌଣସି ସିନେମା ଆଜି ପର୍ଯ୍ୟନ୍ତ ତିଆରି ହେଇନି, ସେଇଟା ତ 100% ସିଓର। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନଙ୍କ ଯୋଗୁଁ ଓଡ଼ିଆ ଫିଲ୍ମ ଶିଳ୍ପ ଆଗକୁ ବଢ଼ିବ। ଜାନୁଆରୀ ମାସ 11 ତାରିଖ ଦିନ ସିନେମାଟି ରିଲିଜ ହେଉଛି।
Thank you very much, thank you.
So ତ ଆପଣଙ୍କ ପାର୍ଟନରକୁ ବି ଆମେ ଚାନ୍ସ ଦେଇଦେବୁ, ଅନୁରାଧା, ତାପରେ ବାକି ଆମେ ଇନଭାଇଟ୍ କରିବୁ।
Hello, hello. Actually ଆଜି ଦେବାଶିଷ ଯେମିତି ହଉଛନ୍ତି, ମୁଭିରେ ତାଙ୍କ କ୍ୟାରେକ୍ଟରଟା ସେମିତି ଜମା ବି ନୁହଁ। ଚୁପଚାପ ରହିବା କଥା ଆପଣ ପୁରା।
ସେ ଚୁପଚାପ ରହିଥିଲେ ବୋଲି ଏଠି କହୁଛନ୍ତି, ବିଚାରା ପୁରୁଷ ନା।
ସୋ ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ହ୍ୟାପି ନ୍ୟୁ ଇୟର। ମୋ ପାଇଁ ବହୁତ ହି ମାନେ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। I think ଏତେ ବଡ଼ ଷ୍ଟାର କାଷ୍ଟ ସହିତ ଫର୍ the first time ମୁଁ କାମ କରିଛି, ସେଥିପାଇଁ ଧନ୍ୟବାଦ ଦେବି ଫର୍ଷ୍ଟ ଦେବାଶିଷକୁ ମୋ ନାଁ ସଜେସନ୍ ଦେଇଥିବାରୁ, ଆଣ୍ଡ ଝିଲିକ ଦିଦି, thank you so much.
Pinki ଅପା, ଆମେ ଯାହା କାମ କରିବା ଦେବାଶିଷକୁ କହିବା, ଆମେ ଦେବାଶିଷକୁ କହିବା।
It's okay, it's okay. So thank you Jhilik di and Jeet, ବହୁତ ହି ଭଲ ଡାଇରେକ୍ସନ ଥିଲା, ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଗୀତ ଲିରିକ୍ସ ମନେ ନାହିଁ ମୋତେ, so I sing later. Thank you so much.
Thank you. Rakhi ଅପା।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଡିଅର ପୁରୁଷ, ସତରେ dear mother, dear sister, dear father, dear brother, ସବୁ ସବୁ ଜାଗାରେ ଡିଅର ଲାଗିଗଲେ ସେ ଜିନିଷଟା କିଛି ଗୋଟେ ନୂଆ ହେଇଯାଏ, କିଛି ନିଜର ହେଇଯାଏ, କିଛି ବହୁତ ଆପଣାର ହେଇଯାଏ। ଏକ୍ଜାକ୍ଟଲି ଯେତେବେଳେ ଝିଲିଙ୍କ ପାଖରୁ ମୁଁ ନିଜେ କଲ୍ ପାଇଥିଲି ଟୁ ମାନେ ଏଇଥିରେ ଗୋଟେ ପାର୍ଟ ହେବା ପାଇଁ, ଲାଇକ୍ ଗୁଣ୍ଡୁଚି ମୂଷା, ବହୁତ ଖୁସି ଲାଗିଥିଲା। Thank you so much, Jhilik, for giving me this lovely opportunity, and thank you, Jeet, for believing me. Thank you. ଗୋଟେ ଅସହାୟ ପୁଅ ପୁରୁଷ, ତାର ମା ଚରିତ୍ର। ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇ ସିନେମାଟି ଦେଖନ୍ତୁ। ଏଇ ସିନେମା ନାହିଁ, ପ୍ରତ୍ୟେକ ଓଡ଼ିଆ ସିନେମା ଏବେ ଯାହା ତିଆରି ହେଉଛି, ନିଶ୍ଚିତ ଭାବରେ ଗୋଟେ ଷ୍ଟାଣ୍ଡାର୍ଡ, ଗୋଟେ ଲେଭେଲର ସିନେମା ତିଆରି ହେଉଛି। ଆଉ ଡେଫିନେଟଲି ଆପଣମାନଙ୍କ ଥ୍ରୁରେ ହିଁ ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଆପଣ ମେସେଜେସ୍ ଦିଅନ୍ତୁ କି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ବହୁତ ଡେଭଲପ୍ କରୁଛି। Thank you so much.
Thank you so much ଅପା। ସୋ ଆମ ସହିତ ଶିବାନୀ ଆଣ୍ଡ ମଣ୍ଟୁ ଆସିଗଲେଣି। Please, please come on stage, please. So pretty, ବହୁତ ସୁନ୍ଦର ଦେଖାଯାଉଛନ୍ତି ଶିବାନୀ। ୟେସ୍, ତ ଦି ଜଣ ବହୁତ ପ୍ରିଟି ଲାଗୁଛନ୍ତି। କିଛି বলবো না কেন? আমি ভালোবাসি।
ନମସ୍କାର, ଜୟ ଜଗନ୍ନାଥ। ଡିଅର ପୁରୁଷରେ ମୁଁ ଗୋଟେ ଛୋଟ ପାର୍ଟ ଅଛି। କହିଦେଲେ ଗୋଟେ କିଛି ମଜା ରହିବନି, ସେଟା ଦେଖିଲେ ଜଣାପଡ଼ିବ। କିନ୍ତୁ ଆଖିଟାକୁ ଖୋଲା କରିଥିବେ, କେତେବେଳେ ଆଖି ପକେଇଦେଲା ପରେ ମୁଁ ପଳେଇ ଯାଇଥିବି, ସେଇଭଳିଆ କ୍ୟାରେକ୍ଟର ମୁଁ ଗୋଟେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଝିଲିକି, ଜିତ୍ କି, ଯିଏ ମୋତେ ଏତେ ସୁନ୍ଦର ଭାବରେ, ଅପା ଆପଣ ନିଶ୍ଚିତ ଭାବେ ଏଇ କ୍ୟାରେକ୍ଟରଟା କରନ୍ତୁ, ଏତେ ଭଲ ପାଇବା ତାର ଅଛି, ସେଥିପାଇଁ ମୁଁ ଏଇ କାମଟି କଲି। ଆଉ ଏତେ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ଆଉ ଗୁଣ୍ଡୁଚି ମୂଷା ଆସୁଛି, ଆହୁରି ଛୋଟ ତା ଲାଞ୍ଜ। ମୁଁ କିଛି ବି ନୁହଁ, କିନ୍ତୁ ଏତେ ବଡ଼ ଷ୍ଟାର କାଷ୍ଟ ଭିତରେ ମୁଁ ରହିଛି। ମୋତେ ଝିଲିକ ମନେ ପକେଇଛି, ଜିତ୍ ବି ବହୁତ ଭଲ ପାଇବା ଦେଇଛି। ଦି ଜଣ ଯାକ ମୋତେ ବହୁତ ଲାଇକ୍ କଲେ ଯେ ନାଇଁ ଅପା, ଆପଣ ଏଇ କ୍ୟାରେକ୍ଟରଟାକୁ କରନ୍ତୁ, ଆପଣ ମୋ ଫିଲ୍ମରେ ଆପଣ କାମ କରନ୍ତୁ। ତ ମୁଁ ସେଥିପାଇଁ କରିଛି। ଆଉ ମୁଁ ଏତିକି କହିବି ଦର୍ଶକମାନଙ୍କୁ, ଆପଣମାନେ ହଲ୍କୁ ଆସନ୍ତୁ, ଆମ ଓଡ଼ିଆ ଫିଲ୍ମ ଦେଖନ୍ତୁ, ତାପରେ ଆପଣମାନେ ରିଭ୍ୟୁ ଦିଅନ୍ତୁ। ମୁଁ ଏଇଟା ସବୁବେଳେ କହୁଛି, ଆପଣମାନେ ନ ଦେଖିକି ବାରମ୍ବାର ଯୋଉ ବିଭିନ୍ନ ପ୍ରକାର କଥା ଆପଣ ଲେଖି ଦେଉଛନ୍ତି କମେଣ୍ଟ ମାଧ୍ୟମରେ, ସେଗୁଡ଼ା ଭାରି ବାଧୁଛି। ଓଡ଼ିଆ ହେଇକି ଓଡ଼ିଆକୁ ଆପଣମାନେ ଭଲ ପାଉନାହାନ୍ତି, ହେଟ୍ କରୁଛନ୍ତି, ଏଇଟା ଜମା ଭଲ କଥା ନୁହେଁ। ଆପଣମାନେ ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ କଳାକାରଙ୍କୁ ଭଲ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Thank you.
5 line କହିବି।
ନାଇଁ, 5 ଲାଇନ୍ କହିଲେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, 2 ଲାଇନ୍ରେ ସାରିବାକୁ ପଡ଼ିବ।
ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର। ଆଉ thank you ସାଙ୍ଗ, ଯାହା ଗୋଟେ ସିନ୍ ହେଲେ ମଧ୍ୟ ଫିଲ୍ମରେ ମୋତେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗେ କାମ କରିବାକୁ। One of the best production house, my best friend, ଆଉ ବହୁତ ଖୁସି ଲାଗେ କାମ କରିବାକୁ।
ଯେତେବେଳେ କାମ କରିବାକୁ ସୁଯୋଗ ମିଳେ, ଲାଗେ କି ହଁ, ଗୋଟେ ପିକନିକ ସିଜନ ଆସିଲା ବୋଲି। ଭଲ ଭଲ ଖାଇକି କାମ କରିବାକୁ ପଡିବ, ଭଲ ଭଲ ଏନ୍ଜୟ କରି। ବହୁତ ଖୁସି। ଆଉ ମାନେ ପଛରେ ଦେଖୁଛନ୍ତି ତ କେମିତି ଅବସ୍ଥା?
ଆହୁରି ଆସିନାହାନ୍ତି।
ଆହୁରି ଆସିନାହାନ୍ତି ତ। ଏତେ ଭଲ, ଫାର୍ଷ୍ଟ ଟାଇମ୍ ବୋଧେ ହିଷ୍ଟ୍ରିରେ, ଆଉ ଏମିତି ବୋଧେ ଘଟିବନି। ଏତେ ସୁନ୍ଦର, ଏତେ ମାନେ ସୁପର ଟ୍ୟାଲେଣ୍ଟେଡ ଭେଟରାନ, ମୁଁ କଣ କହିବି, ସମସ୍ତଙ୍କୁ ନେଇକି ଏତେ ସୁନ୍ଦର ଫିଲ୍ମଟେ କରିଛନ୍ତି, ବହୁତ ସୁନ୍ଦର ଫିଲ୍ମଟେ କରିଛନ୍ତି। ତ ଆପଣମାନେ ନିଶ୍ଚିତ ଯେବେ ରିଲିଜ ହବ ବହୁତ ଜଲ୍ଦି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ମୋର ଗୋଟେ ରିକ୍ୱେଷ୍ଟ ରହିଲା। ଅଲ୍ the best ଟିମ୍କୁ। Thank you so much.
Shivani.
ସମସ୍ତଙ୍କୁ ମୋର ନମସ୍କାର and happy new year. Dear ପୁରୁଷର ଏତେ ବଡ଼ ଷ୍ଟାରକାଷ୍ଟ ଭିତରେ ମୋର ମାତ୍ର 5 ମିନିଟ୍ସର presence, but that is also very special only because of Jhilik di. ତ ରୁଦ୍ରାଣୀଠୁ ନେଇକି କିଶମିଶ ଆଣ୍ଡ ଅଲ୍ those ventures ଯେତିକି ବି ଏବେ ପର୍ଯ୍ୟନ୍ତ ହେଇପାରିଛି, she has always tried କେମିତି ଗୋଟେ ବେଷ୍ଟ ଆଉ ଆଉଟ୍ ଅଫ୍ the box ଜିନିଷ ହେବ। ତ obviously Dear Purusha is one of them, and Jeet sir, entire cast and crew, ସମସ୍ତେ ବହୁତ ସ୍ପେଶାଲ, ବହୁତ ସ୍ପେଶାଲ ମୋ ପାଇଁ। আমি কিছু বলবো না, আমি খালি এতিকি বলবো, আমি তোমাকে খুব ভালোবাসি। Thank you, thank you sir.
Thank you. So Prashant sir.
Good evening. Prakash Films, ଆମେ ଟିକେ ବଦନାମ ଥିଲୁ କି ଆମେ ହିନ୍ଦୀ ପିକ୍ଚର ଡିଷ୍ଟ୍ରିବ୍ୟୁଟ୍ କରୁ ଖାଲି, but thanks Jhilik, it's a great honour କି we are starting with a Odia film. 11th January, Dear Purusha, 4 Telugu, 1 Hindi, all is with us, but I'll say କି ଆମେ ଓଡ଼ିଆ ପିକ୍ଚର ଦେଖିବା କଥା, promote Odia film because this is the lifeline of Odisha. I'll tell you one thing. Few days before I was sharing a party, a success party with Shah Rukh. So ସେମାନେ ଯେମିତି ତାଙ୍କ ଇଏକୁ ସପୋର୍ଟ କରନ୍ତି, Shahrukh said କି why support South, why support North? We should support our language, Odia. So let's watch Odia film. And last, Jai Jagannath. Thank you.
Thank you. Thank you so much. Aishwarya?
Hello, hello.
ନମସ୍କାର, a very good evening to all of you present over here. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଝିଲିକ ମୋସନ ପିକ୍ଚର୍ସର ଆଜି ଡିଅର ପୁରୁଷର ହେଉଛି ଆମର ଯୋଉଟାକି ହେଉଛି ଟ୍ରେଲର ରିଲିଜ ଅଛି। ଆଉ 11 ତାରିଖ ଦିନ ମକର ସଂକ୍ରାନ୍ତି ଦିନ ଆମର ରିଲିଜ ହବ ମୁଭି। ଆଉ ବହୁତ ଭଲ ଲାଗୁଛି କି ଏତେ ସୁନ୍ଦର ଷ୍ଟାର କାଷ୍ଟ ସହିତ କାମ କରିକି। And very very thank you to Jhilik di. Thank you for bringing such beautiful concepts to Odisha. And Jeet ji, ଯିଏକି ଏ ଷ୍ଟୋରି ବି ଲେଖିଛନ୍ତି, ପ୍ଲସ୍ ଏ ମୁଭି ଡିରେକ୍ସନ ବି ଦେଇଛନ୍ତି। ସେ ବେଙ୍ଗଲୀ ଫିଲ୍ମସ୍ କରିଥିଲେ, ବଟ୍ ଓଡ଼ିଆରେ ଏଇଟା ତାଙ୍କ ଡେବ୍ୟୁ। ସମସ୍ତେ ତ ଏ କଥା କହିସାରିଛନ୍ତି, ମୁଁ ଗୋଟେ ୟୁନିକ୍ କଥା କହିବି କି ଏଇ ମୁଭିରେ ଆପଣମାନେ ଜାଣିପାରିବେ କି ପୁରୁଷମାନଙ୍କର ସାଇକୋଲୋଜି, ଯୋଉଟାକି ଓଡ଼ିଆ ଫିଲ୍ମରେ ଆପଣ ଦେଖିନଥିବେ କି ଇଣ୍ଡିଆରେ ଦେଖିନଥିବେ। ଗୋଟେ ସାଇକୋଲୋଜିକାଲ ଆଉ ଗୋଟେ ସାଇକୋ ଆନାଲିଟିକାଲ ପର୍ସପେକ୍ଟିଭ ଆପଣ ଦେଖିବେ, ଗୋଟେ ତାଙ୍କର ମାନସିକ ସ୍ଥିତି କେମିତି ଅଛି ଆଉ କୋଉ କୋଉ ଟାଇପର ପୁରୁଷଙ୍କର କେମିତିଆ କେମିତିଆ ମାନସିକ ସ୍ଥିତି ଆଉ ସିଚୁଏସନକୁ ଡିପଲି ଏକ୍ସପ୍ଲୋର କରିବା ପାଇଁ ଏ ଫିଲ୍ମଟା ବହୁତ ବଢିଆ ଷ୍ଟୋରି ଅଛି। ଆପଣମାନେ ଯଦି ଆମେ ଦେଖୁଛୁ ବିଭିନ୍ନ କ୍ୟାରେକ୍ଟର୍ସରେ କେମିତି କ'ଣ ମାନସିକ ସ୍ଥିତି ଅଛି, କିନ୍ତୁ ଗୋଟେ ଫିଲ୍ମରେ ଆପଣମାନେ ବିଭିନ୍ନ ପୁରୁଷମାନଙ୍କର ମାନସିକ ସ୍ଥିତି ଆଉ ସୋସିଆଲ ସ୍ଥିତି ଆଉ ତାଙ୍କର କେମିତି କ'ଣ ରିଆକ୍ଟ କରୁଛନ୍ତି ଆପଣ ଜାଣିପାରିବେ।
Thank you and thank you so much. ମୁଁ ବିକିକୁ ବି ଚାହିଁବି କି ସେ ଆମ ସହିତ ଜଏନ୍ କରିବେ ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ବିକି ଟୁ ଲାଇନ୍, ତାପରେ ଆମେ ଜିତ୍ ଆଣ୍ଡ ଝିଲିକଠୁ ଶୁଣିବା ନିଶ୍ଚୟ ମୁଭି ବିଷୟରେ।
ନମସ୍କାର, ହାପି ନ୍ୟୁ ଇୟର ସମସ୍ତଙ୍କୁ। ଡିଅର ପୁରୁଷ ବହୁତ ବଡ଼ ପଦକ୍ଷେପ ଝିଲିକ ମୋସନ ପିକ୍ଚର୍ସର। ଏଇ ସୁରିଆନ୍ସରୁ ହିଁ ସେ ପଦକ୍ଷେପ ଆରମ୍ଭ ହେଇଥିଲା ରୁଦ୍ରାଣୀ ଥ୍ରୁରେ। ଡିଅର ପୁରୁଷରେ 39 ଆର୍ଟିଷ୍ଟ, ମୁଁ ଯଦି ଭୁଲ କହୁନାହିଁ ତାହେଲେ ଝିଲିକ ମ୍ୟାଡ଼ାମ ମୋତେ କରେକ୍ଟ କରିବେ ଯଦି ଭୁଲ କହୁଥିବି। ମୁଁ ଯେତେ ଦୂର ଜାଣିଛି 39 ଆର୍ଟିଷ୍ଟ, ଆଉ 39 ଆର୍ଟିଷ୍ଟଙ୍କ ଭିତରେ 5 ମିନିଟ୍ ହେଉଛି ମୋ ଆପିୟରାନ୍ସ। ଏ ଷ୍ଟେଜରେ ଜାଗା ହେଲାନି ବୋଲି ମୁଁ ସେତେବେଳୁ ତଳେ ଥିଲି। ଏନିୱେ, ତ ବହୁତ ଭଲ ଲାଗେ ଯାହାକୁ ଭଲ ପାଆନ୍ତି ମନରୁ, ଝିଲିକ ଭଟ୍ଟାଚାର୍ଯ୍ୟ ଭଲ ପାଆନ୍ତି।
ଆଉ ମୁଁ ଓଡ଼ିଶାରେ ନଥିଲି, ସେ ମୋତେ ଏଇ ଫିଲ୍ମ ପାଇଁ ଯେତେବେଳେ କହିଲେ ମୁଁ ପ୍ରଥମେ ମନା କରିଥିଲି ଆଣ୍ଡ ସେ ମୋତେ ଏତେ ବାଧ୍ୟ କରିଥିଲେ ଯେଉଁଥିପାଇଁ କି ମୁଁ ଆସିଥିଲି। ଆଣ୍ଡ ଆଉ ଗୋଟେ କଥା ଏଠି ମୁଁ ଖୁଲାସା କରିବାକୁ ଚାହୁଁଛି, 9 ଏପ୍ରିଲରେ ଡିଅର୍ ପୁରୁଷର ସୁଟିଂ ଆରମ୍ଭ ହେବା କଥା, ମୋତେ ସେ ଖୋଜିଥିଲେ ବୋଲି ଯେଉଁଥିପାଇଁ କି 3 ଏପ୍ରିଲରେ ପ୍ରଥମେ ସୁଟିଂ ଆରମ୍ଭ ହେଇଥିଲା। জিৎ, তোমার জন্য এইটা বলবো যে বাংলায় তুমি অনেক হিট পেয়েছো, অনেক সাকসেস পেয়েছো। Welcome to Odisha. ଓଡ଼ିଶାରେ ବି ଡିଅର୍ ପୁରୁଷ ସକ୍ସେସ୍ ପାଉ। ଝିଲିକକୁ ବହୁତ ସାରା ଭଲ ପାଇବା, ତାକୁ ଇଣ୍ଡଷ୍ଟ୍ରି ସାରା ଜାଣନ୍ତି, ଆମ ଜଣଙ୍କ ସମ୍ପର୍କ ସାଙ୍ଗ ନୁହେଁ ଭାଇ ଭଉଣୀର, ତେଣୁ ତା ପାଇଁ lots of good wishes. Thank you.
Thank you. Sujit.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଜିତ୍ ଚକ୍ରବର୍ତ୍ତୀ। আপনি ভালো ତ?
খুব ভালো।
ମୁଁ ଟିକେ ଟିକେ ଓଡ଼ିଆ ବୁଝିପାରୁଛି।
ଟିକେ ଟିକେ ଓଡ଼ିଆ ବି କୁହନ୍ତୁ।
सबने बोल लिया, मेरे बोलने का कुछ है नहीं, मैं दिखाऊंगा। सबने मिलके जो हम फिल्म बनाए उसका नाम है डियर पुरुष। वो आप लोगों का कहानी है, आप लोग को देखेंगे। एक ताली दे दीजिए, मेरा डेब्यू है, थोड़ा नर्वसनेस कम हो जाएगा। Thank you so much.
Jhilik.
A very good evening to all of you. Jai Jagannath. A movie ବହୁତ ସ୍ପେଶାଲ ଆଉ ଏ ମୁଭି ରିଲିଜ ହେବାକୁ ଯାଉଛି 11th of January. Prakash Films distribution ନେଇଛନ୍ତି ଏ ମୁଭିର। ସିଦ୍ଧାର୍ଥ ମ୍ୟୁଜିକ୍ ପାର୍ଟନର। ଆଉ ଏଠି ଯେତେ ଆକ୍ଟିଂର ସବୁ ମହାରଥୀ ମାନେ ଠିଆ ହେଇଛନ୍ତି, ମୋର ସମସ୍ତଙ୍କର କୋଟି କୋଟି ପ୍ରଣାମ। Thank you, thank you so much. ଦେଖା ହବ 11 ଜାନୁଆରୀ।
ବଟ୍ ଆପଣ କାହିଁକି ପୁରୁଷ ହେଇକି ଆସିଛନ୍ତି? ଆପଣଙ୍କ ଲୁକ୍ସଟା ପୁରା ଡିଫରେଣ୍ଟ ନା?
ସେଇଟା ରିଭିଲ୍ ହବ।
ସେଇଠି ରିଭିଲ୍ ହବ। So, ଜାନୁଆରୀ
ଆଉ ତାପସ ଏଠି ଆମର ଚାଇଲ୍ଡ ଆର୍ଟିଷ୍ଟ, ସେ ପିଙ୍କି ଅପା ଆଉ ସମରେଶ ଭାଇଙ୍କର ପୁଅ।
ନା, ପିଙ୍କି ଅପାଙ୍କ
ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଚାଇଲ୍ଡ ଆର୍ଟିଷ୍ଟ ତାପସ। ଡିଅର ପୁରୁଷ ଫିଲ୍ମରେ ମୁଁ ପିଙ୍କି ମ୍ୟାମ୍ ଆଉ ସମରେଶ ସାର୍ଙ୍କ ପୁଅ କ୍ୟାରେକ୍ଟର କରୁଛି।